ଭୁବନେଶ୍ବର କରାଟେ ସ୍କୁଲ ପରିସରରେ ଆରମ୍ଭ ହୋଇଛି 33ତମ ସିନିୟର ଷ୍ଟେଟ କରାଟେ ଚାମ୍ପିଅନସିପ୍ ଏବଂ ଅଣ୍ଡର 21 କରାଟେ ଚାମ୍ପିଅନସିପ୍। ଉଭୟ ମହିଳା ଓ ପୁରୁଷ ବର୍ଗରେ ଏହି ପ୍ରତିଯୋଗିତା ଖେଳାଯାଉଛି, ଯେଉଁଥିରେ ସାରା ରାଜ୍ୟରୁ ପାଖାପାଖି 150 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଆସନ୍ତାକାଲି ପ୍ରତିଯୋଗିତା ଉଦଯାପିତ ହେବ। ଏହି ପ୍ରତିଯୋଗିତାରେ ସଫଳ ଖେଳାଳି ନ୍ୟାସନାଲ ଚାମ୍ପିଅନସିପ୍ ପାଇଁ ଚୟନ ହେବେ।
କରୋନା ପାଇଁ ଆମେ ବହୁତ ରେଷ୍ଟ୍ରିକ୍ଟ କରିଛୁ। ଯେଉଁ ଓପନ୍ ଏଣ୍ଟ୍ରି ଥାଏ, ସେଟାକୁ ଆମେ ବନ୍ଦ କରିକିନା ସିଲେକ୍ଟେଡ଼ ଏଣ୍ଟ୍ରି କରିଛୁ। ଯେଉଁମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ସିଲେକ୍ଟେଡ଼ ଏଣ୍ଟ୍ରି ଯୋଗୁଁ କମ୍ ପିଲା ଆସୁଛନ୍ତି, ପାଖାପାଖି 150 ପିଲା ଆସୁଛନ୍ତି। ଏଇଟା 33rd both under 21 and ସିନିୟର ଷ୍ଟେଟ୍ championship ଦୁଇଟାକ ପାଇଁ କମ୍ପିଟିସନ୍ ହେଉଛି।
2 ଇୟର୍ସ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ଚାଲିଥିଲା। 2 ବର୍ଷ ପରେ ଆମେ ଅନଲାଇନ୍ ଟୁର୍ଣ୍ଣାମେଣ୍ଟ ଖେଳିଥିଲୁ, କିନ୍ତୁ ସେଥିରେ ସେତେ ମଜା ଆସିନଥିଲା। 2 ବର୍ଷ ପରେ ଅଫଲାଇନ୍ ଏଗେନ୍ ମ୍ୟାଟ୍ ଉପରେ ଓହ୍ଲେଇବାର ଯେଉଁ ମଜାଟା, ଆଜି ପୁଣି ଥରେ ନିଜକୁ ଭାରି ଏକ୍ସାଇଟମେଣ୍ଟ